ମାଙ୍କଡ଼ ପିଲାଟା ମୁଣ୍ଡ ଆଉ ଲଗେଇ ପାରୁନି, ସେ କ'ଣ କହିବ। ଟ୍ରେନ୍ ଭିତରେ ଗାଡ଼ି ପଡ଼ିଗଲାଣି। ତ ଏଠି ଆମେ ବାବାଙ୍କ ପାଖରେ ଆସି ପହଞ୍ଚିଗଲୁଣି। ଭାଇ ଏଠି ଅଛି। ଗାଡ଼ି କେମିତି କ'ଣ ବାହାରିବ ଆଉ? କ'ଣ ବାହାର କରୁଛନ୍ତି, ଚେଷ୍ଟା କରୁଛନ୍ତି। ଗଛ ଲଗା ହେଉଛି ନା ଏଠି ଆମ କୋର୍ଟ ପାଖରେ, କୋର୍ଟର ଜଷ୍ଟ ଆଗରେ ଏଠି ଗଛ ଲଗା ହେଉଛି। ତ ଜାଣିଛୁ ଭାଇ, ଏଇଠି ଆସିଥିଲେ ଜଜ୍ ଆସିଥିଲେ, ପଳେଇଲେ। ହଁ, ବାବା କୁଆଡ଼େ ଗଲେ? ଗାଡ଼ିଟା ବାହାରି ପାରୁନି, ସେଇଠି ରହିଯାଇଛି। ହଉ ଭାଇ ଆସ, ବାବା ଆସୁଛନ୍ତି ସେଠୁ। ତ ଗଛ ଲଗା ହଉଥିଲା ବାବା ଏଇଠି।
ହଁ, ଗଛ ଲଗା ହେଲା। ଏଇଟା ଗୋଟେ
ଗାଡ଼ି ବାହାରିବ କେମିତି କଣ ମ? ଏମିତି କଣ କରୁଛ? ଗଛ ଲଗା ହେଇଛି, ବାହାରି ପାରୁନି।
ହଁ, ପଛୁଆ ବ୍ୟାକ୍ କଲେ ଉଠିବ ବୋଲି କେମିତି ଜାଣିଲୁ? ଆଗକୁ ଯିବନି।
ଜଗଟା ଲଗେଇଦେ, ପଛୁଆ ବ୍ୟାକ୍ କରିଦେବୁ, ପେଲି ଦେବ, ଆଗରୁ ପେଲି ଦେଲେ ଦେଖିଆ ହବ।
ପେଲିଦେଲେ ଆମେ ହବ ଆଉ ଲଗେଇବୁ।
ସାଇଡ୍ ଧରିବା ସିଷ୍ଟମ କଣ ଥାନ୍ତା, ଇଏ ହେଇଥାନ୍ତା।
ନା, କଣ କହିବ ଟିକେ କହିଲ।
ଆଗଟା ଇଞ୍ଜିନ୍ ଅଛି ନା, ପଛୁଆ କଷ୍ଟ ହବ।
ସେଟା ଇଞ୍ଜିନ୍ ଦେଖନ୍ତୁ, ଏଇଟା ମ୍ୟୁନିସିପାଲିଟି କେମିତି କରିଛି।
ଏଇଟା ଏଇ ନଳାରୁ ଏଇଟା କଢ଼ା ହବା କଥା ନୁହଁ ନା?
ନା,
ବାଇଚାନ୍ସ ରାତିରେ କେତେବେଳେ କ'ଣ କି ଗଛ ଲାଗିଛି ଏଇଟା?
ଏସବୁ ଗଛ ଲାଗିଛି ମାନେ
ବଉଳ କୋଳି।
ବଉଳ କୋଳି।
ଏଇଟା ହଉଛି କି କୋଳି?
ନା, ବଉଳ ନା କାନିଲି।
ଏଇଟା କି କୋଳି ଆଜ୍ଞା?
ଖରା।
ବଉଳ ଗଛ।
ବଉଳ ସେପଟେ ଗୋଟେ ଗଛ ଲାଗିଛି।
କିଏ ଆସିଥିଲେ ରେଞ୍ଜର କେନ୍ଦ୍ରାପଡ଼ା? କହିଦେବା
କଷ୍ଟ ପାଉଛନ୍ତି ଖରାରେ।
ଦେ କହିଦେ ଗଛ।
ସେତିକି ପଛୁଆ କରନି ଦେଖିଆ।
ଆଜି ବିଶ୍ୱ ପରିବେଶ ଦିବସ, ତେଣୁ ସେଇ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ଆଉ ସବୁ ଜଜେସ୍ ମାନେ ଆସିଲେ, କେନ୍ଦ୍ରାପଡ଼ା ଓକିଲ ସଂଘ ସଭାପତି, ଓକିଲମାନେ, ପ୍ଲସ୍ ଆମର ଫରେଷ୍ଟର ଗଛ ଆଣିଥିଲେ, ଗଛ ଲଗାଗଲା ବିଶ୍ୱ ପରିବେଶ ଦିବସ ଉପଲକ୍ଷେ।
ଜଗ ରହିଯିବ। ଧରିକ ତିନି କଣ ଉଠେଇ ଯାଉ।
ସେଗୁଡ଼ା ସେ ଗଛ ଆଣୁଛୁ।
ଯିବା ଭାଇ, ଖରା ହେଲାଣି। ଆଁ, ଚାଲ ପଳେଇବା ବାବା, ଆମେ ଯାଉଛୁ। ଆଁ,
ଏ ଗଳି ପଡ଼ିଛି ମ୍ୟୁନିସିପାଲିଟିର ଅଫିସ, ଗାଡ଼ି ଗଳି ପଡ଼ିଛି। ଅଲଗା ଗାଡ଼ି ଗୋଟା ଗଳି ପଡ଼ିଲା ମ୍ୟୁନିସିପାଲିଟିର ଯୋଉ କାମ ଦେଖୁନ ନା। ଗୋଟେ ବାଇଟ୍ ଦବ।
ତ ପ୍ରବଳ ଖରା ହଉଛି ନା ଅଛୁ ଆମେ କୋର୍ଟ ଆଗରେ ନା ଘରକୁ ପଳେଇବା ଆଉ ପଳେଇବା।
ଚାଲ, ଭାରି ଖରା ହେଲା, ଚାଲିଲେ ଭାରି ଖରା ହେଲା।
ଆଉ ଆମେ ଯାଉଛୁ, ଆସ, ଖରା ହେଲାଣି ଜୋରେ।
ଚାଲ।
ବାବା, ସିଙ୍ଗଡ଼ା ଖାଉନା।
ନା, ମୁଁ ତମେ ଯାହା ଖାଇବ, କିନ୍ତୁ କୋଳି ଦେଖ, ପଇସା ଅଛି ସବୁ।
ଭାଇ ନେଇକି ଆସିଲା ସିଙ୍ଗିଡ଼ା। ବାଟ ସାରା ଖାଇ ଖାଇକି ଆଣୁଛନ୍ତି।
ନୋ।
କୋଳି ଏଇଠି ଦେଖ।
କି କୋଳି ବିକ୍ରି ହଉଛି ସତରେ? ଓ
ଏଇଠି
ହଁ, ଚାଲନ୍ତୁ କିଣିବା ଜାମୁ କୋଳି। ଗାଡ଼ି ପ୍ରବଳ। ଜାମୁ କୋଳି କିଣିବା ଭାଇ, କିଣିବା। କିଲୋ କେତେ? 80।
କହୁନ ଦେବ ତମ ମତେ।
ଏଇ ସାର୍ କଣ କହୁଛି?
ବଡ଼ କୋଳିଟା ମାମା କହୁଥିଲା ବାଛିକି ଦେନେ ବାବା, ବାଛିକି ହାତ ଲଗେଇ ଦଉନ।
ହଁ।
କିଲୋ ଅଛି, ରେଗୁଲାର ନେବୁ।
ଟିକେ ବିକ୍ରି ହୁଏ ନା।
ମୋ ଲୋକ କହିଲା ବାଛିକି ଦେ, ମୁଁ ରେଗୁଲାର ନେବି।
ଭାଇ ଆଜି ଭାଇ କ'ଣ ନେବୁ?
ବାଛିକି ଦେ, ବାଛିକି ସାର୍ ପକେଇଦେବା ହେଇଯିବ ତ ଆଉ କଣ। ରେଡ଼ି ହେଲାଣି, ଖରା ମାଡ଼ି ଆଇଲାଣି। କୋର୍ଟ ନୁହଁ, ଆମ ଜିଲ୍ଲା ଜଜ୍।
ଆମ ଡିଷ୍ଟ୍ରିକ୍ଟ ଜଜ୍, ଆମ ଜିଲ୍ଲା ଜଜ୍ ଆସିଥିଲେ ଏଇଠି, ଏଇ କୋର୍ଟ ଜଜ୍। ହଁ, ଆସିକି ସେଠି ଗଛ ଲଗାଉଥିଲେ। ଏଠି ଗାଡ଼ି ବାହାରି ପାରୁନି, କେତେ କଷ୍ଟରେ ବାହାର କରୁଛନ୍ତି। ବାହାରିବ କେତେବେଳେ?
10 ଜଣ ଲୋକ ଟେକି ପାରିବେ?
ଖରା ଗରମରେ ନା, ଏଲୋ ଗାଡ଼ି ଟିକେ ବହୁତ
କାହା ଗାଡି?
ନେ ନେ, କହିଦେଲି
କଷ୍ଟ ନା, ଜଜ୍ଙ୍କର ନୁହଁ ଯେ।
ବାବା, ଲେମ୍ବୁ ନବା।
ମୁଁ 4 ହେଲା।
ତ ଏବେ କିଣୁଛନ୍ତି ବାବା ଆମର ଲେମ୍ବୁ। ଚଲନ୍ତୁ।
ହଁ, ତୁ ଦେଇଖା, ଯୋଉ ଜିନିଷଟା କହୁଛୁ ଭଲ ଲେମ୍ବୁ ପାଣି ଯିଏ ଥବ।
କେମିତି ଜାଣିବି?
ହରିଆ ପାଖରୁ ଗୋଟେ ଲଙ୍କା ନେଇଯିବ, କଞ୍ଚା ଲଙ୍କା ନେଇଯିବ ହରିଆ ପାଖରୁ। ଦେନି ବାବା, ଦେନି, ସେ ଯିବେ ଛୁଆ, ଡେରି ହେଲା, ମୁଁ ଗାଡ଼ି ନେଇ ଆସିବି।
ପ୍ରବଳ ଖରା ହେଲାଣି।
ମତେ ବି ଜଣା ପଡୁନି।
ସ୍ପ୍ରେ।
ଏଇଟା ନେବୁ ନା ଲାଇଟ୍ ଲାଇଟ୍ ବକ୍ସ ଆଗରେ ଥୋଇଦବା।
ଆଁ।
ହଁ।
ଭଲ ବାଛି ଦିଅ
ହଁ।
ବାବାରେ, ଦେଲୁ ବାବୁ, ପୁରେଇ ଦେଲୁ ବ୍ୟାଗରେ।
କୋଉଟା?
ଏ ପୁଅ ପୁଅରେ, ସେଟା ଦେ, ବ୍ୟାଗରେ ପୁରେଇ ଦେ।
230, 180।
ପଇସା ରଖିଲୁ? ଲଙ୍କା ନେଇଯିବୁ, କଞ୍ଚା ଲଙ୍କା ହରିଆ ପାଖରୁ, ନହେଲେ କାଳିଆ ପାଖରୁ ନେଇଯିବୁ, କାଳିଆ ପାଖରୁ ନେଇଯିବୁ। ଏଇଟା ଦେଇଛୁ କଣ?
ଲେମ୍ବୁ 10 ଟଙ୍କା, 10 ଟଙ୍କା, ଗୋଟା ନେଲେ 5 ଟଙ୍କା।
ଗୋଟାଏ ନେଲେ 5 ଟଙ୍କା।
ହଁ, ଭଲ ତ, ଭଲ ଅଛି।
10 ଟଙ୍କା 10। 10 ଟଙ୍କା 10, 10 ଟଙ୍କା 10।
ଯା,
ତ ଚାଲ ଯିବା।
ସେଇଟା ଦେ।
ତ ଫାଇନାଲି ବାବା, ଆଉ କାମ ଅଛି କିଛି?
ହଁ, ମୋର ଟିକେ କାମ ଅଛି କୋର୍ଟରେ, ଅନ୍ୟ କାମ ସାରିକି ଯିବି ଆଉ।
ହଉ, ତୁମେ କାମ ସାରି ଆସ, ଆଉ ମୁଁ ପୁଣି ଆସିବି। ଆଉ ଫାଇନାଲି କୋର୍ଟ ବାଟରେ ଟିକେ ଗଲି, ଯେମିତି କହିଥିଲି।
ତାର ଉଠେଇଦେଲେ ପଳେଇଲା, ଆଉ
10 ଟଙ୍କାରେ 10ଟା ଲେମ୍ବୁ, 10 ଟଙ୍କାରେ 10ଟା।
ବାହାରିଗଲା ଗାଡ଼ି
ହଁ,
ଆସ ଆସ, ମାଡ଼ି ଆସ।
ତ, ଗାଡ଼ି ପଳେଇଲା।
ଯା ଯା
ଫାଇନାଲି ବାହାରିକି ପଳେଇଲା। ହଉ ଚାଲ, ବସୁନୁ ଭାଇ, ଭାଇରେ ମୋର ଏଠି ଖରାରେ ବସିଛୁ, ଆଉ ଭାଇ ଯାଇଛି ସେଠି କ'ଣ ଟିକେ ଆଣିବ ଦୋକାନ।
ଯା।
ଭାଇ।
ଭାଇ ଯାଇଥିଲା କଞ୍ଚା ଲଙ୍କା ଆଣିବା ପାଇଁ।
ଆଉ ବ୍ୟାଗ ଟୋପି।
ତ ଫ୍ରେଣ୍ଡସ୍, ଏତେ ଗରମ ଯେ ଭାଇ ଲିଚି ନେଇକି ଆଇଲା, ପିଇଦେବା।
ବାଧ୍ୟରେ।
ମତେ ଫୁଟେଇ ଦେଇଦେ, ମୁଁ ପିଇଦିଏ।
ଫୋନ ମାଗୁନୁ।
ଫୋନ୍ ଏଇଠି ରଖିଦେ ସାଇଡ଼୍ରେ। ମୋର ଟିକେ ଫୁଟେଇ ଦେ ଗୋଟେ।
ହଁ।
ଥ ଥ, ଏଇଟା ଥ।
ଲଙ୍କା ରଖିଲ, ଏ ଲଙ୍କା ରଖିଦେଲୁ ସେଠି।
ସେଇଟା ଦଉନୁ। ଏ ଗରମ କଲାଣି ଭାଇ, ଯାତ୍ରା କରିବାକୁ ଇଚ୍ଛା ହଉନି। ପିଇଦିଏ ଭାଇ। ମାନେ ବରା ତାର କ'ଣ କ୍ଷତି କରିଥିଲା, ଏତେ ଜୋରେ ଫୋପାଡୁଛୁ?
ତାତିଛି ଆ ନା ତାର।
ଇ ନା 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 ନା, ଥାଉ, କର।
ମୁଁ ତାତି ଏଟା 10 ଟଙ୍କା କଷ ନା 5 ଟଙ୍କା କଷା ଲୋକ? କେତେ ଟଙ୍କା କହ? 10 ଟଙ୍କା।
5-10 ଟଙ୍କା ନେଇଥିବ ଆଉ।
10 ଟଙ୍କା କିନ୍ତୁ ଏତିକି ଯାଇଛି।
ଜାଣିନୁ ରେଟ୍ ହେଲା, ଆଳୁ କିଲୋ 50 ଟଙ୍କା, ତୁ ଜାଣିନୁ।
ଆଉ ଆଳୁ କମି ଯାଇଛି।
ଲକ୍ଷେ ହେଇଯିବ ନା? ଅମ୍ବାନୀ ଅଛି ତା ଇଏ ରଖିଛି ଲକ୍ଷେ।
ହୁଁ, ଆଉ ଡଷ୍ଟବିନ୍ ପକା।
ଅମ୍ବାନୀ ଲୋକ ରଖିଥାନ୍ତି, ଆମେ କୋଉଠି ରଖିବା କଥା?
ହଁ, ଏଇଟା ଖୋଲ।
ମୁଁ ବ୍ୟାଙ୍କରେ ରଖୁଛି।
ହୁଁ।
ବ୍ୟାଙ୍କ।
ଏମିତି କ'ଣ ଫୋପାଡ଼ିଲ ଗୋ?
ତାତିଛି ବା। ଆଉ ଦେବି।
ହୁଁ।
ହଁ, ମୁଁ ଏଇଥିରେ ନେବି। ଜାଗା ଆସୁଛି ଭାଇ।
ଭାଇ, ପଖାଳ ଖାଇବୁ ଭାବିଲୁ।
ନାଇଁ, ଏଇଟା ମିଡିଲ କ୍ଲାସ୍।
ଆଉ ମତେ ଝାଳ ନା ମୁହଁ ବୋଧ ଧୋଇଛୁ?
ମୁଁ ଦହି
ମୁଁ ଧୋଇକି।
ଏଇଟା ମଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ମୋ ପାଇଁ ଆମ୍ବ ଛଡ଼େଇକି ଆଣିଛି। ସେ ଯେଉଁ କଲମୀ ଆମ୍ବ ଆମ ଘର ପାଖରେ ଯେଉଁଟା ହେଇଛି। ଏଇଟା ଗୋଟେ ବଡ଼ଟା ଥିଲା ଭାଇ, ସେଇଟା ଜୁସ୍ କରି ପିଅନ୍ତୁ।
ଥିଲା।
ନା ନା, ପ୍ଲିଜ୍, ମୁଁ ଖାଇନି।
ନାନୀ, ଏଇଟା କେମିତି ଜୁସ୍ କରିବି? ସେଇଟା ଦେ ଚୁପଚାପ, ତୁ ଏଇଟା ଖାଇକି ବଞ୍ଚ।
ଆଉ ଜୁସ୍ କରିବା ପାଇଁ ଆଣିଥିଲା।
ନାନୀ, ଦେ ଚୁପଚାପ, ଛାଡ଼ ଭଲ ନାନୀ।
ମୋର ଆଣ ଦବୁନି ଏଇଟା?
ନା।
ଦେଇଦେଲ।
ଯା ତାଙ୍କ ନା ମାରି। ଏ ତୁ ଖାଇସାରିଲୁନି ମନା କରିକି।
ଚମତ୍କାର ରହି ରହିଯା।
ଏ ଆଉ କଣ ଅଛି ଆଉ?
ଚମତ୍କାର ମିଠା ପୁରା ସତରେ।
ଚାଲ, ଆମ ପଡା ଆମେ ପିଉଛୁ, ଖାଲି ଖାଇବୁ ଖାଉ।
ଜୁସ୍ କଣ ନଷ୍ଟ ହବ। ନେଇକି ପଳେଇଲା ଭାଇ, ଦେ ଟିକେ। ନେଇଗଲା, ଦଉନି। ମୋର ଦେଲା ଯେ ଏତିକି ନେଇଗଲା, ପଛଟା ଦେଲା। ହଉ ଚଳିବ।
ନୂଆଟା ଦେ ନା ପୁରୁଣା ଦେ?
ମୋର ନା ଆ
ନୂଆଟା ଦେଲା ଅଲଗା ଟେଷ୍ଟ ନା ଏକା ଟେଷ୍ଟ?
ତମେ ତ ଜଲ୍ଦି ଛଡ଼େଇ ପାରିବ କହୁଛୁ। ସାଇଜ ଛୋଟ ଲାଗୁନି କହୁଛୁ ଟିକେ। ଆରଟା ଛଡ଼େଇ ଦେଲା କେଜାଣି। ସତରେ ଫ୍ରେଣ୍ଡସ୍, ବହୁତ ମିଠା। ଖାଇବୁ? ନେଇଗଲା ଏତିକି। ଜୁସ୍ କଲେ ପିଇବି ଯେ ହଁ, ଦବନି ବୋଧେ।
ଆମ୍ବଡ଼ା ଆଣି ଥୋଇଦେଲେ ଏତିକି ଆଣି।
କାଇଁ?
ଆଉ ଥିବ କୋଉଟା ଭଲ ଅଛି?
ଯୋଉଟା ମୁଁ ଖାଉଛି ସେଟା ବଢ଼ିଆ ଲାଗୁଛି।
କୋଉଟା ଖାଉଛ?
ଯୋଉଟା ଦେଲୁ ଏଇନା ସେଟା ବେଶୀ ମିଠା। ମିଛରେ କହିଲି ଭାଇ, ସେଟା ଭୟଙ୍କର ଖଟାଟି। ଏଇଟା ବଢ଼ିଆଟା, ବଡ଼ଟା ନା କହିଥିଲେ ଏଇଠି ଛଡ଼େଇ ନେଇଥାନ୍ତା, ସେଇଟା ଦେଇଥାନ୍ତା। ମିଛରେ କହିଦେଲି, ଖୁସିରେ ଦୌଡ଼ିକି ଗଲା। ଏଇଟା ପୁରା ସିଧା।
କଞ୍ଚା କାଇଁ ପକା।
ହଁ, ପୁରା ସିଧା। ଜାଣି ସେଟା ଆଣି ଦଉଥିଲା, ଚଖିଆ ପାଇଁ ଆଣୁଥିଲା। ଯଦି କହିଥାନ୍ତି ଏଟା ବେଶୀ ମିଠା, ଛଡ଼େଇ ନେଇଥାନ୍ତା। ମିଛରେ କହିଲି। ଗାଈ ଭଳିଆ ଖାଉଛି।
କଣ କହିବାକୁ ଚାହୁଁଛ ଆମ ଦର୍ଶକ ମାନେ କଣ?
ପିଲା ପାଠ ପଢୁଛି ଦେଖନ୍ତୁ।